କଲେଜ ପଡ଼ିଆକୁ କରିଦେଇଛନ୍ତି ପ୍ରଦର୍ଶନୀ ପଡ଼ିଆ। ଶିକ୍ଷାମନ୍ତ୍ରୀ ବୋଧେ ଧ୍ୟାନ ଦେଉନାହାନ୍ତି କଲେଜକୁ। ଶେଷରେ କଲେଜ ପିଲା ପହଞ୍ଚିଲେ ଜିଲ୍ଲାପାଳଙ୍କ ନିକଟରେ। ଅସହାୟ ଅବସ୍ଥାରେ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟ। ଭଦ୍ରକ ମହାବିଦ୍ୟାଳୟ ବହୁ ପୁରାତନ ମହାବିଦ୍ୟାଳୟ ହୋଇଥିବା ବେଳେ ବିଶ୍ୱବିଦ୍ୟାଳୟ ପାଇଁ ମଧ୍ୟ ବିଗତ କିଛି ବର୍ଷ ଧରି ଦାବି ହୋଇଆସୁଛି। କିନ୍ତୁ ବିଶ୍ୱବିଦ୍ୟାଳୟ ତ ଦୂରର କଥା, ଏବେ ଆହୁରି ବିଗୁଡ଼ୁଛି କଲେଜ। ପାରିପାର୍ଶ୍ୱିକ ପରିବେଶ ଏବଂ ତାହାକୁ ବିରୋଧ କରି ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଭେଟି ଦାବି ଜଣାଇଛନ୍ତି।
ଜିଲ୍ଲାପାଳଙ୍କ ଅଫିସକୁ ଆଜି ଆସିଛୁ ଆମେ ଏଇଥିପାଇଁ କି ଯେ ଆଜି ଆମ କଲେଜର ବହୁତ କଲେଜ ପଡ଼ିଆରେ ବହୁତ ସାରା ପ୍ରୋଗ୍ରାମ୍ ହେଉଛି। ଜିଲ୍ଲାପାଳ ପ୍ରଶାସନ ଦ୍ୱାରା ବହୁତ ସାରା ପ୍ରୋଗ୍ରାମ୍ ହେଉଛି ଏବଂ ପ୍ରୋଗ୍ରାମ୍ କରିସାରିଲା ପରେ ପଡ଼ିଆକୁ ଡ୍ୟାମେଜ୍ କରିଦେଇ ସେ ପଳାଉଛନ୍ତି। କିଛି ପଡ଼ିଆରେ କାର୍ଯ୍ୟକାରୀ ହେଉନି। ପଡ଼ିଆରେ ବିଭିନ୍ନ ପ୍ରକାର କଣ୍ଟା ପଡ଼ୁଛି। ପିଲାମାନେ ଯେଉଁମାନେ ରନିଂ କରୁଛନ୍ତି, ତାଙ୍କର ଗୋଡ଼ରେ ଫୁଟୁଛି। ଏନ୍ସିସି ଯେଉଁ ଏନ୍ସିସି ଡିପାର୍ଟମେଣ୍ଟ ତାଙ୍କର ଚାଲିଛି, ତାଙ୍କର ବି ତାଙ୍କ ଗୋଡ଼ ପଡ଼ି ପିଲା ଇଞ୍ଜୋର୍ଡ଼ ହେଉଛନ୍ତି। ତା ସହିତ ହୋଲ୍ କରିଦେଇ ପଳାଉଛନ୍ତି। ସେଥିପାଇଁ ବି ସେମାନେ ବହୁତ ଆମର ପରିଶ୍ରମ ଚାଲିଛି। ପିଲା ଯେଉଁ ଭଳିଆ ପଡ଼ିଆଟା ମେଣ୍ଟେନାନ୍ସ ରହେ, ସେଭଳିଆ ମେଣ୍ଟେନାନ୍ସ କରୁନାହାନ୍ତି। କଲେଜ ପଡ଼ିଆକୁ ଗୋଟେ ପ୍ରଦର୍ଶନୀ ପଡ଼ିଆ ବନେଇ ଦେଇଛନ୍ତି ଆମର ପ୍ରଶାସନ ଜିଲ୍ଲା। ଆମର ବଡ଼ ବଡ଼ ଦୁଃଖର କଥା ହେଉଛି, ଆମର ଜିଲ୍ଲାର ଓଡ଼ିଶାର ଶିକ୍ଷାମନ୍ତ୍ରୀ ହେଉଛି ଆମ ଜିଲ୍ଲାର, କିନ୍ତୁ ଆଜି ଆମ କଲେଜ ସେ ଧ୍ୟାନ ଦେଉନାହାନ୍ତି। ଆଜି ଆମ ଭଦ୍ରକ କଲେଜ ସବୁଠାରୁ ବହୁତ ପୁରାତନ କଲେଜ, କିନ୍ତୁ ଆଜି ଆମ କଲେଜର ଅବସ୍ଥା ବହୁତ କିଛି ହେଇଗଲାଣି। କିନ୍ତୁ ଆଜି ପର୍ଯ୍ୟନ୍ତ ଶିକ୍ଷାମନ୍ତ୍ରୀ କିଛି ଧ୍ୟାନ ଦେଉନାହାନ୍ତି। କଲେଜର ଗେଟ୍ ଆଜି 3 ବର୍ଷ ହେଲା ଚାଲିଛି, ମଧ୍ୟ କିଛି କମ୍ପ୍ଲିଟ୍ ହେଇନି ଏବଂ ପଡ଼ିଆକୁ ଆହୁରି ଦିନେ ଦିନେ ବିଗାଡ଼ି ଚାଲିଛନ୍ତି। କଲେଜ ବନେଇବେ କ'ଣ? ଶିକ୍ଷାମନ୍ତ୍ରୀ ଗୋଟେ ଆମକୁ ଲଜ୍ଜା ଲାଗୁଛି, ଆମ ଜିଲ୍ଲାର ଶିକ୍ଷାମନ୍ତ୍ରୀ ହେଇକି ଆଜି ଆମକୁ ଏତେ ଅସୁବିଧାରେ ପଡ଼ୁଛି।
ଏନ୍ସି କ୍ଲାସ୍ ଥିଲା, ଯେଉଁ ଟାଇମ୍ରେ ମୁଁ ଏନ୍ସି କ୍ଲାସ୍ ନେଉଥିଲି। ମୁଁ ଗୋଟେ ଥାର୍ଡ଼ ଇୟର୍ ପିଲା, ଯେହେତୁ ଥାର୍ଡ଼ ଇୟର୍ ଆମେ ଏନ୍ସି କ୍ଲାସ୍ ନେବାକୁ ଆମକୁ ହକ୍ ଦିଆହେଇଛି। ଆଉ ସେଇ ଟାଇମ୍ରେ ନେଲା ଟାଇମ୍ରେ, କ୍ଲାସ୍ ନେଲା ଟାଇମ୍ରେ ସେଇଠି ବାଉଁଶ ପଡ଼ିଥିଲା, ଯେଉଁଟା ଘାସରେ ଦେଖାଯାଉନଥିଲା, ଆଉ କଣ୍ଟା ବି ପଡ଼ିଥିଲା, ଯାହାଫଳରେ କଣ୍ଟା ଆଉ ବାଉଁଶ ଗୋଡ଼ ବାଜି ମୁଁ ଇଞ୍ଜୋର୍ଡ଼ ହେଇଛି।
ତେବେ ସୂଚନା ଅନୁଯାୟୀ, ଜିଲ୍ଲାସ୍ତରୀୟ ମହୋତ୍ସବ ଯେମିତିକି 2 ଦିନ ତଳେ ଦୁଇଦିନିଆ ପ୍ରାଣୀ ଏବଂ ମତ୍ସ୍ୟ ସମ୍ପଦ ମେଳା ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟ ପଡ଼ିଆଠାରେ ଅନୁଷ୍ଠିତ ହୋଇଥିଲା। କିନ୍ତୁ ଦୁର୍ଭାଗ୍ୟର କଥା, ମେଳା ସରିବା ପରେ ପ୍ରଶାସନ ପକ୍ଷରୁ ନା ସଫା କରାଗଲା, ନା ଖାଲ ଖମାରେ ଭର୍ତ୍ତି ହୋଇଥିବା ପଡ଼ିଆକୁ ମରାମତି କରାଗଲା, ଯାହାଫଳରେ ଛାତ୍ରଛାତ୍ରୀମାନେ ଏନ୍ସିସି ଏବଂ ଅନ୍ୟାନ୍ୟ କ୍ରୀଡ଼ାରେ ଅଭ୍ୟାସ ବେଳେ ଗୁରୁତର ଭାବେ ଆହତ ହେଉଛନ୍ତି। ତେବେ ମତ୍ସ୍ୟ ସମ୍ପଦ ମେଳା ସରିବାର ଗୋଟିଏ ଦିନ ନ ପୂରୁଣୁ ଆଉ ଏକ ମେଳା ପାଇଁ ଟେଣ୍ଟ ସାମଗ୍ରୀ ପହଞ୍ଚିଛି କଲେଜ ପଡ଼ିଆରେ, ଯାହା ଦେଖି ଛାତ୍ରମାନେ ଅସନ୍ତୋଷ ଜାହିର କରିଛନ୍ତି। ପ୍ରଥମେ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟ ପଡ଼ିଆରେ ଟେଣ୍ଟ କାର୍ଯ୍ୟକୁ ବନ୍ଦ କରି ଜିଲ୍ଲାପାଳଙ୍କୁ ଭେଟିବାକୁ ଆସିଥିବା ବେଳେ ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଭେଟି ଦାବି ଜଣାଇବାରୁ ପ୍ରଶାସନ ତରଫରୁ କଲେଜକୁ ଜଣାଇବା ସହ ତାରିଖ ମଧ୍ୟ ଧାର୍ଯ୍ୟ ହୋଇଛି। ତେଣୁ ମେଳା ସମୟ ସୀମାକୁ ସମ୍ପ୍ରସାରଣ କରିହେବ ନାହିଁ ଏବଂ ମେଳା ସରିବା ପରେ ମରାମତି ନିଶ୍ଚିତ କରାଯିବା ନେଇ ମଧ୍ୟ କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ। ଅନ୍ୟପଟେ କଲେଜରେ ସେମିଷ୍ଟାର ଚାଲିଥିବା ବେଳେ ଉଚ୍ଚସ୍ୱର ବିଶିଷ୍ଟ ମାଇକ୍ ମଧ୍ୟ ଚାଲୁଛି। ତାହା ସହ କଲେଜର ପଡ଼ିଆରେ କଲେଜ ଛାତ୍ରଛାତ୍ରୀମାନେ ଖେଳିବାର ସୁଯୋଗ ନ ପାଇଥିବା ତଥା ପ୍ରଶାସନ ତରଫରୁ କୌଣସି ସହଯୋଗ ନ ମିଳିବାକୁ ନେଇ ମଧ୍ୟ ଅସନ୍ତୋଷ ଜାହିର କରିଛନ୍ତି ଛାତ୍ରଛାତ୍ରୀମାନେ। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।